କାହିଁକି ବଢୁଛି ବାବାଙ୍କ ପ୍ରତି ବିଶ୍ୱାସ? ମୁଁ ପ୍ରଥମେ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି। ସାରା ଦେଶର ଯଦି କଥା କହିବା, ଭାରତରେ ପ୍ରାୟ 60%ରୁ ଅଧିକ ଲୋକ ମାନସିକ ସ୍ତରରେ ସୁସ୍ଥ ନାହାନ୍ତି। ତାଙ୍କ ଜୀବନରେ ଅଶାନ୍ତି ରହିଛି, ତାଙ୍କ ଜୀବନରେ ଅନେକ ଅଘଟଣ ଘଟିଛି, ତାଙ୍କ ଜୀବନରେ ସେମାନେ ଶାନ୍ତି ପାଇପାରୁନାହାନ୍ତି। କିଏ ପାରିବାରିକ ଅଶାନ୍ତିରେ ରହିଛି, କିଏ ନିଜର ଟଙ୍କା ପଇସା ପାଇଁ ଅଶାନ୍ତିରେ ରହିଛି, କିଏ ନିଜର ଜୀବନରେ ରୋଗ ପାଇଁ ଅଶାନ୍ତି ରହିଛି। ଏହି ଅଶାନ୍ତି ଜୀବନରେ ସାମାନ୍ୟ ଶାନ୍ତି ପାଇବା ପାଇଁ ବାବାଙ୍କର ଭରସା ନିଅନ୍ତି ଏମାନେ। ଆମେ ଅନେକ ବାବାଙ୍କୁ ଏଇ ମଧ୍ୟରେ ସାମିଲ କରୁନାହୁଁ। ଅନେକ ବାବା ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ ଭଲ ରାହା ଦେଖାଉଛନ୍ତି ଏବଂ ସେଇ ରାସ୍ତାରେ ଅନେକ ଲୋକ ଯାଉଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ କିଏ ଭଲ କିମ୍ବା କିଏ ଖରାପ, ତା ଆପଣଙ୍କର ବୁଦ୍ଧି ବୃତ୍ତି ଉପରେ ନିର୍ଭର କରେ। ଭାରତରେ ମାନସିକ ଅବସ୍ଥା ଲୋକମାନଙ୍କର ବେଶୀ ଭଲ ନାହିଁ, ଲୋକ ଶାନ୍ତିରେ ନାହାନ୍ତି, ଲୋକଙ୍କ ପାଖରେ ଗରିବୀ ରହିଛି ଏବଂ ଅନେକ ରାଜନେତା ଏବଂ ବଡ଼ ବଡ଼ ଲୋକ ଏଇ ବାବାମାନଙ୍କୁ ନେଇ ଭୋଟ ବ୍ୟାଙ୍କର ପଲିଟିକ୍ସ ବି କରନ୍ତି ଏବଂ ଏଇ ବାବାମାନଙ୍କୁ ନିଜ ପକେଟରେ ରଖନ୍ତି। ବାବାମାନେ ମଧ୍ୟ ଏଇ ପଲିଟିସିଆନ ବା ରାଜନୈତିକ ନେତାମାନଙ୍କୁ ବ୍ୟବହାର କରନ୍ତି ଏବଂ ସେମାନଙ୍କୁ ବ୍ୟବହାର କରି ଭୋଟ ବ୍ୟାଙ୍କର ରାଜନୀତି ହୁଏ, ଟଙ୍କା କାରବାର ହୁଏ। ବାବାଟିଏ ନିଜର ସାମ୍ରାଜ୍ୟ ଖୋଲିଲେ ଅନେକ ଲୋକ ଚାକିରି ପାଆନ୍ତି। ସେହି ସ୍ଥାନରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କାର ବେପାର ହୁଏ ଏବଂ ଏହି ବେପାର ଜମିବା ଦ୍ୱାରା ଅନେକ ଲୋକ ନିଜର ଜୀବନକୁ ଅଏସରେ ଜିଇଁବା ପାଇଁ ଚେଷ୍ଟା କରନ୍ତି। ରାମ ରହିମଙ୍କର ସମ୍ପତ୍ତି ପ୍ରାୟ 3000 କୋଟି ଟଙ୍କା, ଆସାରାମ ବାପୁଙ୍କର ସମ୍ପତ୍ତି ପ୍ରାୟ 550 କୋଟି ଟଙ୍କା ଏବଂ ଅନେକ ସମୟରେ ଯେତେବେଳେ ଆଦିତ୍ୟାନନ୍ଦଙ୍କର କଥା କୁହାଯାଉଛି, ତାଙ୍କ ସମ୍ପତ୍ତିର ମୂଲ୍ୟ 600 କୋଟି ଟଙ୍କା। କୋଟି କୋଟି ଟଙ୍କା ରୋଜଗାର କରି ନିଜର ସାମ୍ରାଜ୍ୟ ବିସ୍ତାର କରି ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରି ନିଜର ଫାଇଦା ଉଠେଇବା ସହିତ ନିଜର ପରିବାରର ଫାଇଦା ଉଠାନ୍ତି ଏମିତି ବାବାମାନେ, ଯେଉଁମାନେ କେବଳ ନିଜର କଥା ବଳରେ ଲୋକମାନଙ୍କୁ ଆକର୍ଷିତ କରି ବିଶ୍ୱାସ ଜନ୍ମେଇବା ପାଇଁ ଚେଷ୍ଟା କରନ୍ତି।